ପ୍ରଚାର ମଇଦାନରେ ହେଭିୱେଟ୍ ନେତାଙ୍କ ଭିଡ଼ ତ ଆମେ ଦେଖୁଥିଲୁ, କିନ୍ତୁ ଏସବୁ ଭିତରେ ଜଣେ ବାବା ତାଙ୍କୁ ପ୍ରଚାର ମଇଦାନରେ ଦେଖିବାକୁ ମିଳୁଛି। ଅର୍ଥାତ୍ ସେ ବିଭୂତି ଦେଉଛନ୍ତି, ଲୋକଙ୍କ ନିକଟକୁ ଯାଇ କହୁଛନ୍ତି, ନିଜ ପାଇଁ ପ୍ରଚାର କରୁଛନ୍ତି ଏବଂ ଏଥିସହିତ ସେ କହୁଛନ୍ତି ଯେ ସେ ଲୋକଙ୍କ ବିକାଶ କରିବାକୁ ଚାହୁଁଛନ୍ତି। ବାସ୍ତବରେ ଯେଉଁ ସମସ୍ୟା ରହିଛି, ତାଙ୍କ କହିବା କଥା ହେଉଛି ବିଗତ ଦିନମାନଙ୍କରେ ଯେଉଁମାନେ ରହିଛନ୍ତି ସେମାନେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଲୋକଙ୍କ ସମସ୍ୟାର ସମାଧାନ କରିନାହାନ୍ତି। କିନ୍ତୁ ବାବା ଯିଏ ରହିଛନ୍ତି ତାଙ୍କୁ ବିଭୂତି ବାବା ବୋଲି ଆଖ୍ୟା ଦିଆଯାଇଛି। ଏ ବିଭୂତି ବାବାଙ୍କ କହିବା କଥା ହେଉଛି କି ତାଙ୍କୁ ଯଦି ସେ ପ୍ରଚାର କରୁଛନ୍ତି, ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି ମଧ୍ୟ ସେ ପ୍ରତିଶ୍ରୁତି ଦେଉଛନ୍ତି। ତେବେ କେଶବ ବାବା ନାଁରେ ବେଶ ପରିଚିତ, ଗେରୁଆ ବସ୍ତ୍ର ପିନ୍ଧିଛନ୍ତି, ମୁଣ୍ଡରେ ତିଳକ ରହିଛି, ବାବା ତାଙ୍କ ବେଶ ପୋଷାକରେ ରହିଛନ୍ତି ଏବଂ ନିଜ ପାଇଁ ଆସିକି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ହାତରେ ଲୋକଙ୍କର ଖଣ୍ଡିଏ ବହି ଦେଉଛନ୍ତି, କିଛି ବିଭୂତି ଦେଉଛନ୍ତି ଆଉ କେଶବ ପ୍ରଧାନ ତାଙ୍କର ପ୍ରଚାର ଘର ଘର ବୁଲିକି କରୁଛନ୍ତି। ତେବେ କେଶବଙ୍କ କହିବା କଥା ହେଉଛି କି ଲୋକଙ୍କ ନିକଟରେ ଅନେକ ସମସ୍ୟା ରହିଛି, ଲୋକଙ୍କର ସମସ୍ୟା ବହୁତ ରହିଛି, କିନ୍ତୁ ତାର ସମାଧାନ ହୋଇପାରିନାହିଁ, ଯାହାଫଳରେ ସେ ଲୋକଙ୍କର ବିକାଶ କରିବା ପାଇଁ, ଲୋକଙ୍କ ସମସ୍ୟାର ସମାଧାନ କରିବା ପାଇଁ ସେ ବର୍ତ୍ତମାନ ସମୟରେ ଆଗେଇ ଆସିଛନ୍ତି। ତ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ଯେ ଜଣେ ବାବା ଯିଏକି ଯାହା କୁହାଯାଏ ଯେ ଜଣେ ସଂସାର ତ୍ୟାଗ କରି ଭଗବାନଙ୍କ ଧ୍ୟାନରେ ଥାନ୍ତି, ଯିଏ ବାବା ରହିଥାନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଏ ବାବାଙ୍କୁ ଆମେ ଦେଖୁଛୁ ବିଭୂତି ବାବା ନାଁରେ ଜଣାଶୁଣା। ତେବେ ତାଙ୍କ ନାଁ ହେଉଛି କେଶବ ପ୍ରଧାନ। ଗେରୁଆ ବସ୍ତ୍ର ପରିଧାନ କରୁଛନ୍ତି, ହାତରେ ବିଭୂତି ଆଉ ଖଣ୍ଡିଏ ବହି ଧରିଛନ୍ତି, ଘରକୁ ଘର ବୁଲି ସମସ୍ତଙ୍କୁ ବହି ଖଣ୍ଡିଏ ଦେଉଛନ୍ତି ଏବଂ ଯେଉଁ କାର୍ଡ ରହିଛି ପୁସିଂ କାର୍ଡ ତାକୁ ଦେଉଛନ୍ତି, ବିଭୂତି ଦେଉଛନ୍ତି ଆଉ ସେ ନିଜ ପାଇଁ ପ୍ରଚାର କରୁଛନ୍ତି।